ନମସ୍କାର, ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଅନେକ ଲୋକ ଚର୍ମ ରୋଗ ବା ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ଏଥିପାଇଁ କ'ଣ ସେମାନଙ୍କ ଗ୍ରହମାନେ ଦାୟୀ? ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଅନେକ ଲୋକ ଆମେ ଦେଖିଛୁ ଯେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବହୁତ ଫେସ୍ କରନ୍ତି। ଏମିତି ତ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ସ୍କିନ୍ ପ୍ରୋବ୍ଲେମ୍ ଥାଏ, ଅତି ମାଇନର ହଉ ପଛେ, କିନ୍ତୁ ମେଜର ସ୍କିନ୍ ପ୍ରୋବ୍ଲେମ୍ ଯେଉଁ ହୁଏ, ସେଥିପାଇଁ କ'ଣ ଗ୍ରହମାନେ ଦାୟୀ?
ଦେଖନ୍ତୁ, ଜନ୍ମଜାତକରେ ଗ୍ରହଙ୍କର ସ୍ଥିତି ବା ଅବସ୍ଥିତି, ଗୋଟିଏ ଗ୍ରହ ପ୍ରତି ଅନ୍ୟ ଗ୍ରହର ଦୃଷ୍ଟି ଏବଂ ଗ୍ରହ ଦଶା ବା ଜନ୍ମଜାତକର ଦଶା ଚଳନ, ଏ ଅନୁସାରେ ବା ଏ ଅନୁପାତରେ ବ୍ୟକ୍ତିବିଶେଷ ଫଳଭୋଗ କରିଥାନ୍ତି। ଆମେ ଜାଣୁ ଜନ୍ମଜାତକରେ ବୁଧ ହେଉଛନ୍ତି ଚର୍ମକାରକ ଗ୍ରହ, ସ୍କିନ୍ର ଗ୍ରହ ହେଉଛନ୍ତି ବୁଧ। ଯାହାର ବୁଧ ଯେତେ ଷ୍ଟ୍ରଙ୍ଗ ଏବଂ ବୁଧ ଯେତେ ଶୁଭଗ୍ରହଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ଯେଉଁ ଜାତକରେ, ସେ ଜାତକ ଦେଖିବା ବା ସେ ଜାତକର୍ତ୍ତା ନିଶ୍ଚୟ ଗୌରବର୍ଣ୍ଣ ଏବଂ ଦେଖିବା ପାଇଁ ସୁନ୍ଦର, ଆକର୍ଷଣୀୟ ଚେହେରା ତାଙ୍କର ଏବଂ ତାଙ୍କର ସ୍କିନ୍ର ଗୋଟେ ଗ୍ଲୋଇଂନେସ୍ ଥାଏ ବା ସ୍କିନ୍ର ଗୋଟେ ଆକର୍ଷଣ ଥାଏ। ଯଦି ଜନ୍ମଜାତକରେ ବୁଧ ରାହୁ ସହିତ ଯୁକ୍ତ ହୋଇଥାନ୍ତି, ବୁଧ କେତୁ ସହିତ ଯୁକ୍ତ ହୋଇଥାନ୍ତି, ବୁଧ ଜାତକରେ ନୀଚ ଥାନ୍ତି ଏବଂ ଲଗ୍ନାଧିପତି ମଧ୍ୟ, ଯିଏ ଲଗ୍ନକୁ ବା ଶରୀରକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ, ସେ ମଧ୍ୟ ଯଦି ଜାତକରେ ଦୁର୍ବଳ ଥାଏ କିମ୍ବା ପାପ ଗ୍ରହ ଦ୍ୱାରା ଯୁକ୍ତ ହୋଇଥାଏ, ସେ କ୍ଷେତ୍ରରେ କ'ଣ ହୁଏ ନା ବ୍ୟକ୍ତିବିଶେଷଙ୍କର ଶରୀରର ବର୍ଣ୍ଣ ମଧ୍ୟ କଳା ହୋଇଥାଏ ଏବଂ ତାଙ୍କର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଥାଏ। ଜନ୍ମ ଜାତକରେ ଯଦି ବୁଧ କେତୁ ସହିତ ଯୁକ୍ତ ହୋଇଥାଏ, ଯେକୌଣସି ଲଗ୍ନ ହୋଇପାରେ, ଆପଣ କହିବେ ମୋର ମେଷ ଲଗ୍ନ, ଆଉ ଜଣେ କହିବେ ବ୍ୟକ୍ତି ମୋର ମୀନ ଲଗ୍ନ, ଆଉ ଜଣେ କହିବେ ମୋର ଧନୁ ଲଗ୍ନ, ଜଣେ କହିବେ ମୋର ତୁଳା ଲଗ୍ନ, ଯେକୌଣସି ଲଗ୍ନ ହୋଇଥାଉ, ଯଦି ଆପଣଙ୍କ ଜନ୍ମଜାତକରେ ବୁଧ ଆଉ କେତୁ ଏମାନେ ଏକାଠି ଅଛନ୍ତି, ଯେକୌଣସି ଲଗ୍ନ ହେଉ, ଯଦି ଆପଣଙ୍କ ଜାତକରେ ବୁଧ ରାହୁ ସହିତ ଯୁକ୍ତ ଅଛି, ଯେକୌଣସି ଜନ୍ମ ଜାତକ ହେଉ, ଯଦି ଚନ୍ଦ୍ରମା କେତୁ ସହିତ ଯୁକ୍ତ ଅଛି ଏବଂ ବୁଧ ଦୁର୍ବଳ ଅଛି ବା ବୁଧ ଶତ୍ରୁଗ୍ରସ୍ତ ଅଛି, ତାହେଲେ ନିଶ୍ଚୟ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଜାତକରେ ଦେଖାଦେବ। ମୁଁ ଏ ପ୍ରତ୍ୟେକ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ କଥା କହୁଛି। ଯେଉଁମାନେ ଦର୍ଶକ ବନ୍ଧୁ, ଯେଉଁମାନେ ଆମ କାର୍ଯ୍ୟକ୍ରମ ଆଜି ଦିନରେ ଦେଖୁଛନ୍ତି, ସେମାନେ ନିଜ ଜାତକକୁ ବି ଅନୁଶୀଳନ କରନ୍ତୁ, ନିଜ ଜାତକ ଦେଖନ୍ତୁ, କିମ୍ବା ଯଦି ଆପଣଙ୍କର ହଜବେଣ୍ଡଙ୍କର, ସ୍ୱାମୀଙ୍କର ବା ପିଲାମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ସେମାନଙ୍କ ଜାତକ ଦେଖନ୍ତୁ। ନିଶ୍ଚୟ ବୁଧ ସେ ଜାତକରେ ଶତ୍ରୁଗ୍ରସ୍ତ ହୋଇଥିବ, ବୁଧ ତାଙ୍କର ଶତ୍ରୁ ରାଶିରେ, ଶତ୍ରୁ ଗ୍ରହଙ୍କ ରାଶିରେ ଥିବେ ଅଥବା ବୁଧ କେତୁ ଦ୍ୱାରା ଆଫେକ୍ଟେଡ୍ ହେଇଥିବେ, ନିଶ୍ଚୟ ସ୍କିନ୍ ପ୍ରୋବ୍ଲେମ୍ ଜାତକରେ ଜାତ ହେବ। ଏଭଳି ଯଦି ସମସ୍ୟା ଜାତକରେ ଦେଖାଦିଏ, ତେବେ ବୁଧଙ୍କ ପାଇଁ ଆମେ ପ୍ରତିକାର କରିବା ଆବଶ୍ୟକ। ବୁଧ ଗ୍ରହଙ୍କୁ ଆମେ ଜନ୍ମଜାତକରେ ଆଗ ଦୃଷ୍ଟି ଦେବା ଦରକାର ଯେ ସେ କିପରି ସ୍ଥିତିରେ ଅଛନ୍ତି। ଜନ୍ମଜାତକରେ ଯଦି ରାହୁ ମଙ୍ଗଳ ସହିତ ଯୁକ୍ତ ହୋଇଥାଏ ବା ମଙ୍ଗଳ ରାହୁ ଜାତକରେ ଏକାଠି ଥାଆନ୍ତି, ଆମେ ଜାଣୁ ମଙ୍ଗଳ ହେଉଛନ୍ତି ବ୍ଲଡ ରିଲେଟେଡ୍ ଗ୍ରହ, ରକ୍ତର ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳ ରାହୁ ସହିତ ଯୁକ୍ତ ହୋଇଥାନ୍ତି ଅଥବା ମଙ୍ଗଳ ଯେଉଁ ରାଶିରେ ଥାଆନ୍ତି ତାଙ୍କ ରାଶିଆଧିପତି ଯଦି ଦୁର୍ବଳ ଥାଏ, ତାହେଲେ ମଧ୍ୟ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେବାର ଯଥେଷ୍ଟ ଆଶଙ୍କା ରହିଥାଏ। କାରଣ ମଙ୍ଗଳ ସ୍କିନ୍ରେ କ'ଣ କରନ୍ତି ନା ଆଲର୍ଜି କ୍ରିଏଟ୍ କରନ୍ତି। ସ୍କିନ୍ ଆଲର୍ଜିକ୍ ଯେଉଁ ଆମେ କହୁ, ବହୁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ କ'ଣ ଖିଆ ପିଆ କରିଦେଲେ, କ'ଣ ଗୋଟେ ଖାଇଦେଲେ ତାଙ୍କ ଦେହରେ ଲାଲ ଲାଲ ହେଇ ଫଳିଯିବ କିମ୍ବା ସ୍କିନ୍ ରିଲେଟେଡ୍ ତାଙ୍କର ପ୍ରୋବ୍ଲେମ୍ ଜାତ ହେବ। ବହୁ ବ୍ୟକ୍ତି ବିଶେଷ ଅଛନ୍ତି, ଖରାକୁ ପଳେଇବେ, ଖରାରୁ ବ୍ୟାକ୍ କଲା ପରେ ତାଙ୍କ ଦେହରେ ରିବି ରିବି ହେଇ ଫଳିଯିବ। ଖରା ମାନେ ଆପଣ ଖାଲି ବାହାରକୁ ଟିକେ ଯାଇକି ପଳେଇ ଆସିବେ, ସେମିତି ହାର୍ଡ ଖରା ବି ନୁହଁ। ହାର୍ଡ ଖରାକୁ ଗଲେ ସମସ୍ତଙ୍କର ଅବଶ୍ୟ ଘିମିରି ବାହାରିବ, ଦେହ ଖରାପ ହେବ। ତେଣୁ ହାର୍ଡ ଖରା ନୁହଁ, ଆପଣଙ୍କର ଏଇ ନର୍ମାଲ ଆପଣ ଖରା ଥିବ, ବାହାରକୁ ପଳେଇବେ, ଚାଲି ଚାଲି ପଳେଇବେ, ତାହେଲେ ତାଙ୍କ ଦେହ ଆସିବା ପରେ ଖରାପ ହେଇଯିବ, ସ୍କିନ୍ରେ ଫଳିଯିବ। କିଛି ଗୋଟେ ଆପଣଙ୍କର ମେଡିସିନ ବା ଔଷଧ ଖାଇଲେ ମଧ୍ୟ ଅନେକ ବ୍ୟକ୍ତି ବିଶେଷଙ୍କ ରିଆକ୍ସନ ହୁଏ।
ହେଇଯାଏ ବହୁତ।
ତା ମଧ୍ୟ ଏଇ ମଙ୍ଗଳ ରାହୁ ଯଦି ଏଭଳି ସ୍ଥିତିରେ ଥାନ୍ତି, ଏଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ।
ସାର୍, ଏ ବିଷୟରେ ଆମେ ଆଲୋଚନା କରିବା ପରେ ପରେ, କିନ୍ତୁ ତା ପୂର୍ବରୁ ଗୋଟେ ଚିଠି ନେଇଯିବା।
ନିଶ୍ଚୟ।
ଏଇ ଚିଠି ଦେଇଛନ୍ତି ଅନ୍ତର୍ଯାମୀ ମହାରଣା ବ୍ରହ୍ମପୁରରୁ। ସିଏ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 19/10/1964 ମସିହା, ଅପରାହ୍ନ 3ଟା 43 ମିନିଟ୍। ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର।
ସେ ଲେଖିଛନ୍ତି ଯେ ମୋତେ ବର୍ତ୍ତମାନ 50 ବର୍ଷ ପୁରିଗଲାଣି, କିନ୍ତୁ ଆଜି ଯାଏଁ ଯାହା ବି କରୁଛି ସେଥିରେ ମୁଁ ବିଫଳ ହେଉଛି। ମୋ ପରିବାରର ଆବଶ୍ୟକତାକୁ ଉଚିତ ମାତ୍ରାରେ ପୂରଣ କରିପାରୁନାହିଁ। ବହୁତ ଚେଷ୍ଟା କଲିଣି ଏବଂ ବହୁତ ଜ୍ୟୋତିଷଙ୍କୁ ମଧ୍ୟ ଜାତକ ଦେଖାଇ ସାରିଲିଣି, କିନ୍ତୁ କିଛି ବାଟ ମିଳୁନାହିଁ।
ଦେଖନ୍ତୁ, ଆପଣଙ୍କର ଚିଠି ଆମର ହସ୍ତଗତ ହୋଇଛି ଏବଂ ଆମେ ଆପଣଙ୍କ ଜନ୍ମଜାତକକୁ ଯଦି ବିଶ୍ଳେଷଣ କରୁଛୁ, ତାହେଲେ ଆମେ ଦେଖୁଛୁ ଆପଣଙ୍କର ରାଶି ହେଉଛି ମୀନ ରାଶି, ଲଗ୍ନ ମଧ୍ୟ ହେଉଛି ମୀନ ଲଗ୍ନ, ସମରାଶି ଏବଂ ସମଲଗ୍ନ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଏଣୁକରି 26/12 ଲଗ୍ନରେ ଚନ୍ଦ୍ରମା ରହିଛନ୍ତି ଏବଂ ଜାତକରେ ପରିବାରକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ ଯିଏକି ହେଉଛନ୍ତି ବୁଧ, ସେ ଜାତକରେ ନୀଚ ରବି ସହିତ ଯୁକ୍ତ ହୋଇ ଅଷ୍ଟମ ରହିଛନ୍ତି। କାରଣ ଫୋର୍ଥ ହାଉସ୍ରେ ଆମେ ଜାଣିବା ପରିବାରକୁ ଆଣିବା, ପାରିବାରିକ ସ୍ଥିତିକୁ ଆଣିବା ଏବଂ ପରିବାରରେ କିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ତାକୁ ଆମେ ବିଚାର କରିବା। ଦ୍ୱିତୀୟ ଭାବରୁ ଅର୍ଥଭାବକୁ ବିଚାର କରିବା ବା ଧନଭାବକୁ ବିଚାର କରିବା। ଯଦି ଏ ଚକ୍ର ଆପଣମାନେ ଦେଖୁଛନ୍ତି, ସମସ୍ତ ଦର୍ଶକଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି ଏବଂ ଆପଣ ଆଜି ମଧ୍ୟ ଆପଣଙ୍କ ଉଦ୍ଦେଶ୍ୟରେ କହୁଛି, ଆପଣ ପ୍ରଶ୍ନଟିଏ ପଚାରିଛନ୍ତି, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଦ୍ୱିତୀୟାଧିପତି ହେଉଛନ୍ତି, ଧନାଧିପତି ହେଉଛନ୍ତି ମଙ୍ଗଳ ଏବଂ ଏହି ମଙ୍ଗଳ ଏ ଜାତକରେ କର୍କଟ ରାଶିରେ ନୀଚ ଅଛନ୍ତି। ଆପଣ ଜନ୍ମକୁଣ୍ଡଳୀ ଦେଖିପାରିବେ, କର୍କଟ ରାଶିରେ ମଙ୍ଗଳ ନୀଚ ଅଛନ୍ତି, ଅର୍ଥାତ୍ ଧନାଧିପତି ନୀଚ ଅଛି। ଫାଇନାନ୍ସର ଅଧିପତି ନୀଚ ହେଲେ ନିଶ୍ଚୟ ଆର୍ଥିକ ସଙ୍କଟ ଦେଖାଦେବ, ନୋ ଡାଉଟ୍। 100% ଆର୍ଥିକ ସଙ୍କଟ ଦେଖାଯିବ, ଯେଉଁ ଆର୍ଥିକ ସଙ୍କଟ ଭିତରେ ଆପଣ ଗତି କରୁଛନ୍ତି ଏବଂ ପରିବାରର ଚାହିଦା ଗୁଡ଼ିକ ପୂର୍ଣ୍ଣ କରିପାରୁନାହାନ୍ତି, ଯେହେତୁ ଆପଣଙ୍କ ପାଖରେ ଅର୍ଥ ନାହିଁ ଏବଂ ପାରିବାରିକ ଅଧିପତି ଯିଏକି ବୁଧ, ସେ ନୀଚ ରବି ସହିତ ଯୁକ୍ତ ହୋଇଛି। ତେବେ ଏ କ୍ଷେତ୍ରରେ ଆପଣ କ'ଣ କରିବା ଉଚିତ? ଏ କ୍ଷେତ୍ରକୁ ଯଦି ବିଚାର କରିବି, ତାହେଲେ ଆପଣ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଜନ୍ମ ସମୟ ବେଳକୁ ଆପଣଙ୍କର ଶନି ମହାଦଶା ବାକି ଥିଲେ ବା ଶନି ମହାଦଶା ଅବଶେଷ ଥିଲେ। ଶନି ସରିଯାଇ, ବୁଧ ସରିଯାଇ, କେତୁ ସରିଯାଇ ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚଳନ ହେଉଛନ୍ତି ଏବଂ ଶୁକ୍ର ମହାଦଶାରେ ଜାତକରେ କଣ୍ଟିନ୍ୟୁଟି କରୁଛନ୍ତି। ବର୍ତ୍ତମାନ ଶୁକ୍ରରେ ଆପଣଙ୍କର ବୁଧ, ଶୁକ୍ର ମହାଦଶାରେ ବୁଧ ଅନ୍ତରଦଶା କଣ୍ଟିନ୍ୟୁଟି କରୁଛନ୍ତି। ସର୍ବପ୍ରଥମେ ଆପଣ ଗୋଟେ ମାସପର୍ଣ୍ଣି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ଶୁକ୍ରବାର ଶୁକ୍ର ଗ୍ରହଙ୍କ ନାମରେ ପୂଜା କରନ୍ତୁ। ଦ୍ୱିତୀୟ କଥା, ଘରେ ମିସେସ୍କୁ କୁହନ୍ତୁ ବା ଆପଣଙ୍କର ସହଧର୍ମିଣୀକୁ କୁହନ୍ତୁ, ସେ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କରିବେ। କାରଣ ଶୁକ୍ରସ୍ୟ କମଳାତ୍ମିକା ବୋଲି ଶାସ୍ତ୍ର କହେ। ଶୁକ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି କମଳା ବା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କର ବ୍ରତ ବା ବୈଭବ ଲକ୍ଷ୍ମୀଙ୍କର ବ୍ରତ ପ୍ରତ୍ୟେକ ଶୁକ୍ରବାର ଦିନ କରିବା ଆବଶ୍ୟକ। ଏବଂ ଶୁକ୍ରବାର ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଆପଣ କ୍ଷୀରରେ ମିଶ୍ରି ମିଶ୍ରିତ କରି ବା କ୍ଷୀରରେ ମିଶ୍ରି ମିଶାଇ ନାମଗୋତ୍ରରେ ଶିବଲିଙ୍ଗରେ ଆପଣ ଅର୍ପଣ କରନ୍ତୁ। ଏବଂ ଏହା ସହିତ ଧନାଧିପତି ମଙ୍ଗଳ ନୀଚ ଥିବାରୁ ମଙ୍ଗଳଙ୍କ ରତ୍ନ ଗୋଟିଏ ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ୍ କରାଲ, ଡାହାଣ ହାତର ଅନାମିକା ଆଙ୍ଗୁଠି ରିଙ୍ଗ ଫିଙ୍ଗରରେ ଆପଣ 6 ରତିର ବା 6.5 ରତିର, ଯଦି ଆପଣ ବଡି ୱେଟ୍ ମୋର୍ ଦେନ୍ 75 ବା 80 ଏବଭ୍ ଅଛି, ତାହେଲେ 7 ରତିର ବା 7.5 ରତିର ଡାହାଣ ହାତର ଅନାମିକା ଆଙ୍ଗୁଠିରେ ରୂପା କିମ୍ବା ସୁନା ମୁଦ୍ରାରେ ଧାରଣ କରନ୍ତୁ। ଦେଖିବେ, ନିଶ୍ଚୟ ଶୁଭଫଳ ପାଇପାରିବେ।
ସାର୍, ଆମେ ଆଉ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଲେଖିଛନ୍ତି ରଶ୍ମିତା ରଥ, ଭଦ୍ରକରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 3 ଜୁଲାଇ 1988 ମସିହା, ରବିବାର, ସମୟ ସନ୍ଧ୍ୟା 6ଟା 20 ମିନିଟ୍। ଜନ୍ମସ୍ଥାନ ହେଉଛି ଆନନ୍ଦପୁର। ସେ ତାଙ୍କ ଏଇଟା ତାଙ୍କ ନଣନ୍ଦଙ୍କର ମାନେ ଡେଟ୍ ଅଫ୍ ବାର୍ଥ ହେରିକା ଦେଇଛନ୍ତି। ସେ ନଣନ୍ଦଙ୍କ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ବାହାଘର କେଉଁଠି ବି ଠିକ୍ ହେଇପାରୁନି। ଘରେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ପ୍ରସ୍ତାବ ଆସୁଛି ବାରମ୍ବାର, କିନ୍ତୁ ଭାଙ୍ଗି ଯାଉଛି। ତେବେ ମ୍ୟାରେଜ୍ କେବେ ହେବ, କେଉଁ ଡିରେକ୍ସନରେ ହେବ, ତାଙ୍କ ଯିଏ ହଜବେଣ୍ଡ ସେ କେଉଁ ଭଳି ସ୍ୱଭାବର ହେଇଥିବେ?
ଆପଣଙ୍କର ନଣନ୍ଦଙ୍କର ଜନ୍ମଜାତକ ବିଷୟରେ ଆପଣ ପ୍ରଶ୍ନ ପଚାରିଛନ୍ତି ଏବଂ ନଣନ୍ଦଙ୍କର ଜନ୍ମଜାତକ ଯଦି ଦେଖିବି, ତାହେଲେ ତାଙ୍କ ଜନ୍ମଜାତକରେ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ଏବଂ ଜନ୍ମ ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ଲଗ୍ନରେ ଶନି ରହିଛନ୍ତି, ସପ୍ତମରେ ରବି ରହିଛନ୍ତି, ସପ୍ତମାଧିପତି ବୁଧ ଜାତକରେ ଷଷ୍ଠ ରହିଛନ୍ତି। ଏ ଜାତକରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବହୁ ପ୍ରପୋଜାଲ ଆସୁଛି ଏବଂ ପ୍ରାୟତଃ ଆପଣଙ୍କର ବର୍ଷେ, ଦେଢ଼ ବର୍ଷ ବା 2 ବର୍ଷ ହେଲାଣି ଆପଣ ବିବାହ ପାଇଁ ଲାଗିଲେଣି। ଅନେକ ପ୍ରପୋଜାଲ ଆସୁଛି ଏବଂ ଗୋଟିଏ ଦୁଇଟି ପ୍ରପୋଜାଲରେ ମଧ୍ୟ ଆପଣ ସହମତି ପାଇଛି, ସେମାନଙ୍କର ମଧ୍ୟ ସହମତି ହେଇଛି ଏବଂ ପ୍ରସ୍ତାବ ସ୍ଥିର ପର୍ଯ୍ୟନ୍ତ ଯାଇଛି। କିନ୍ତୁ ପରିଶେଷରେ କ'ଣ ହେଇଛି କେଜାଣି, ଆପଣ ବି ଜାଣିପାରୁନାହାନ୍ତି। ପରିଶେଷରେ ବିବାହ ଗୁଡ଼ିକ ଭାଙ୍ଗି ଯାଉଛି ଏବଂ ଶେଷ ମୁହୂର୍ତ୍ତରେ ସେମାନେ ମନା କରିଦେଉଛନ୍ତି ବା ନୀରବ ରହୁଛନ୍ତି, ସାଇଲେଣ୍ଟ ରହୁଛନ୍ତି।
ଏହାର କାରଣ ଯଦି ଜ୍ୟୋତିଷ ଭାଷାରେ ଦେଖିବା ବା ଜ୍ୟୋତିଷ ମତରେ ଦେଖିବା, ତାହେଲେ ସପ୍ତମରେ ରବି ରହିଛି, ସପ୍ତମାଧିପତି ସେ ଷଷ୍ଠ ସ୍ଥାନରେ ରହିଛନ୍ତି। ସପ୍ତମ ଭାବକୁ ବା ରବି ସପ୍ତମରେ ଥାଇ ଶନି ଦେଖୁଛି, ଯଦ୍ୱାରା ଗୋଟିଏ ବିବାହ ସ୍ଥିର ହୋଇ ଇଭିନ୍ ନିର୍ବନ୍ଧ ପର୍ଯ୍ୟନ୍ତ କଥା ଯାଇ ଭାଙ୍ଗିଯିବା ପରେ ବିବାହ ପୁନର୍ବାର ବିବାହ ସ୍ଥିର ହେବ। ଏ ଜାତକରେ ମୁଁ ଦେଖୁଛି ଚତୁର୍ଥରେ ମଙ୍ଗଳ ରହିବା ହେତୁ ମଙ୍ଗଳ ଦୋଷ ମଧ୍ୟ ରହୁଛି। ନିର୍ଦ୍ଦିଷ୍ଟ ଭାବରେ ଜାତକକୁ ତର୍ଜମା କଲେ 2017 ମସିହା ପର୍ଯ୍ୟନ୍ତ ଜାତକରେ ବିବାହ ସମ୍ଭବ ନୁହଁ। 2017 ମସିହା ଫେବୃଆରୀ ମାସ 22 ତାରିଖ ଠାରୁ 2017 ମସିହା ଜୁଲାଇ ମାସ 7 ତାରିଖ ମଧ୍ୟରେ ଜାତକରେ ବିବାହ ସମ୍ଭବ ହେବ। ଅତଏବ ଆପଣଙ୍କୁ 1 ବର୍ଷରୁ 1.5 ବର୍ଷ ପର୍ଯ୍ୟନ୍ତ, ଆପଣ ମିନିମମ୍ 1.5 ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରତିକାର କ'ଣ କରିବେ ନା, ଗୋଟିଏ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ବୁଧବାର ବୁଧ ଗ୍ରହଙ୍କୁ ସ୍ମରଣ କରି ପୂଜା କରିବେ ଏବଂ ଗୋଟିଏ ୟେଲୋ ସାଫାୟାର, ଯାହାକୁ ଆମେ କହୁ ପୁଷ୍ପରାଗମଣି, ଡାହାଣ ହାତ ବିଶି ଆଙ୍ଗୁଠିରେ 6 ରତିର କିମ୍ବା 6.5 ରତିର ଧାରଣ କରିବେ। ଏବଂ ଯେଉଁଠି ବିବାହ ସ୍ଥିର ହେବ ବା ଆପଣଙ୍କ ଚିହ୍ନାଜଣା ବନ୍ଧୁବାନ୍ଧବ ଭିତରେ କାହାର ଅନ୍ୟ କାହାରି ବିବାହ ସ୍ଥିର ହେଲେ, ସେ କନ୍ୟା ହାତରୁ କିଛି ମେହେନ୍ଦି ଆଣି, ଯେତେବେଳେ କନ୍ୟା ମେହେନ୍ଦି ଲଗାଉଥିବେ, ସେ ଯିଏ ପାତ୍ରୀ ତାଙ୍କ ହାତରୁ କିଛି ମେହେନ୍ଦି ଆଣି ଆପଣ ଘରେ ରଖି ନିଜେ ମଝିରେ ମଝିରେ ତାକୁ ଲଗାଇବେ ବା ସେଇ ମେହେନ୍ଦି ଗୁଣ୍ଡକୁ ନିଜ ହାତରେ ଲଗାଇବେ। କିମ୍ବା ଲାଲ କିତାବ ହିସାବରେ ଆଉ ଏକ ସୂକ୍ଷ୍ମ ପ୍ରତିକାର କହିବି, ପ୍ରତ୍ୟେକ ପୂର୍ଣ୍ଣମୀ ତିଥିରେ ଯେତେବେଳେ ଆକାଶରେ ଚନ୍ଦ୍ର ଉଦୟ ହେବ, ପୂର୍ଣ୍ଣ ଗୋଲାକାର ହେଇ ପୂର୍ଣ୍ଣ ସଭାରେ ଯେତେବେଳେ ମଣ୍ଡିତ ହେବେ, ସେତେବେଳେ ଆପଣ ଆକାଶ ଆପଣଙ୍କର ଛାତ ଉପରକୁ ଯିବେ, ଆକାଶକୁ ଲକ୍ଷ୍ୟ କରିବେ ବା ଘର ଅଗଣାକୁ ଯିବେ, ଆକାଶକୁ ଲକ୍ଷ୍ୟ କରିବେ, ଚନ୍ଦ୍ରଙ୍କୁ ଲକ୍ଷ୍ୟ କରିବେ। ଚନ୍ଦ୍ରଙ୍କୁ ଲକ୍ଷ୍ୟ କରି ଗୋଟେ ଫୁଟୁକାଣି ସାହାଯ୍ୟରେ ଆପଣ କିଛି ସର୍ଫ ପାଣିରେ ବା ସାବୁନ ପାଣିରେ ଚନ୍ଦ୍ରଙ୍କୁ ଲକ୍ଷ୍ୟ କରି ଫୁଟୁକାଣି କରିବେ। ଏଭଳି କଲେ ମଧ୍ୟ ଶାସ୍ତ୍ର ମତ ଅନୁସାରେ ବା ଲାଲ କିତାବ ମତ ହିସାବରେ ଯଦି କ୍ରମାଗତ ଭାବରେ 20 ଥର 22 ଥର ଏମିତି କରିବେ, ଦେଖିବେ ନିଶ୍ଚୟ ଆପଣଙ୍କର ବିବାହ ସ୍ଥିର ହେବ, ଭଲ ପାତ୍ର ମଧ୍ୟ ଆପଣଙ୍କୁ ମିଳିବେ।
ସାର୍, ଆମେ ଜାଣିବା ପାଇଁ ଚାହିଁବା ଯେ ଚର୍ମ ରୋଗ ପାଇଁ କେଉଁ କେଉଁ ଗ୍ରହମାନେ ବିଶେଷତଃ ଦାୟୀ?
ଦେଖନ୍ତୁ, ଯେତେବେଳେ ସ୍କିନ୍ ପ୍ରୋବ୍ଲେମ୍ ଆମର ଜାତକରେ ଆରେଞ୍ଜ କରୁଛି ବା କୌଣସି କାରଣରୁ ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ପ୍ରଥମ ଦାୟୀ ହେଉଛନ୍ତି ବୁଧ। କାରଣ ଆମେ ଜାଣୁ ବୁଧଙ୍କର କାରକତ୍ୱ ହେଉଛି ଚର୍ମକାରକ। ଚର୍ମ ହେଉଛି ଚର୍ମକାରକ ଗ୍ରହ କହିଲେ ଆମେ ବୁଧଙ୍କୁ ବୁଝେଇବୁ। ଯଦି ବୁଧ ଜାତକରେ ଆଫେକ୍ଟେଡ୍ ଅଛନ୍ତି, ତାହେଲେ ଚର୍ମ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ରହିବ। ଏବଂ ଚର୍ମ ରୋଗ କ୍ରିଏଟ୍ କରନ୍ତି କିଏ ନା ଶନି ଏବଂ ମଙ୍ଗଳ। ରାହୁ ମଧ୍ୟ, ରାହୁ କେତୁ ମଧ୍ୟ ଚର୍ମ ଗ୍ରହ ପାଇଁ ଦାୟୀ ଥାନ୍ତି। ଅନେକ ସମୟରେ ଆମେ ଦେଖୁ ଯେତେବେଳେ ରାହୁ ମହାଦଶା ଚଳନ ହୁଏ, ଯେତେବେଳେ କେତୁ ମହାଦଶା ଚଳନ ହୋଇଥାଏ, ସେହି ସମୟରେ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ବ୍ୟକ୍ତିବିଶେଷରୁ ଅଧିକ ହୋଇଥାଏ। ପ୍ରାୟ ଦର୍ଶକ ବନ୍ଧୁ ଏ କଥା ସହିତ ସମ୍ମତ ହେବେ ଯେଉଁମାନେ ଆଜି କାର୍ଯ୍ୟକ୍ରମ ଶୁଣୁଛନ୍ତି। ଯଦି ତାଙ୍କ ଜାତକରେ ରାହୁ ଶନି ସହିତ ଯୁକ୍ତ ଅଛି, ରାହୁ ଲଗ୍ନରେ ଅଛି ବା ଲଗ୍ନାଧିପତି ସହିତ ରାହୁ ଯୁକ୍ତ ହୋଇକରି ଅଛି, ଲଗ୍ନରେ କେତୁ ଅଛି କିମ୍ବା ଲଗ୍ନାଧିପତି କେତୁ ସହିତ ଆପଣ ଲଗ୍ନାଧିପତି ସହିତ କେତୁ ଯୁକ୍ତ ହୋଇଅଛି, ତାହେଲେ ନିଶ୍ଚୟ ଯେତେବେଳେ କେତୁ ମହାଦଶା ଆପଣଙ୍କର ଚଳନ ହେବ, ଯେତେବେଳେ ରାହୁ ମହାଦଶା ଚଳନ ହେବ, ସେ ସମୟରେ ଆପଣ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମରେ ପଡ଼ିବେ। ଯଦି ଆପଣଙ୍କ ଜାତକରେ ବୁଧ କେତୁ ଏକତ୍ର ଅଛନ୍ତି, ବୁଧ ମହାଦଶାରେ କେତୁ ଅନ୍ତରଦଶା ଚାଲିଛି, କେତୁ ମହାଦଶାରେ ବୁଧ ଅନ୍ତରଦଶା ଚାଲିଛି, ସେହି ସମୟରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ସ୍କିନ୍ ଆଲର୍ଜିକ୍ ହେଲା ବା ଆପଣଙ୍କର ଅଦର କିଛି ଦେହରେ ଲାଲ ଲାଲ ଟିକେ ଟିକେ ଫଳିଗଲା, ଏସବୁ ଯେଉଁଗୁଡ଼ିକ ମାଇନର ସ୍କିନ୍ ପ୍ରୋବ୍ଲେମ୍ ଅଛି ବା ସ୍କିନ୍ ରିଲେଟେଡ୍ ଅଦର ପ୍ରୋବ୍ଲେମ୍ ଯେଉଁଟା ମାଇନର ରହିଛି, ସେଗୁଡ଼ିକୁ ଆପଣ ମେଡ଼ିସିନ ଖାଇ ଠିକ୍ କରୁଛନ୍ତି, ପୁଣି ବାରମ୍ବାର ହେଉଛି, ଏଭଳି ଚାଲିଛି। କିନ୍ତୁ ବେଳେବେଳେ ସ୍କିନ୍ ହେତୁକୁ କ୍ୟାନ୍ସର ମଧ୍ୟ ଦେଖାଯାଏ।
ଏକ୍ଜାକ୍ଟଲି, ମୁଁ ସାର୍ ସେଇଭଳି ପ୍ରଶ୍ନ ପଚାରିଥାନ୍ତି ୟାପରେ।
ବହୁ ବ୍ୟକ୍ତି ବିଶେଷ। ଆଜ୍ଞା, ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ଦରକାର ଯେ ଗ୍ରହଙ୍କର ସ୍ଥିତି କିପରି ଥିଲେ ଜଣକୁ ଜଣଙ୍କ ଜାତକରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହୋଇଥାଏ, ସେ କଥା ଆମେ ଆଲୋଚନା କଲେ। ବିଶେଷ କରି ସ୍କିନ୍ କ୍ୟାନ୍ସର କେଉଁ ଗ୍ରହ କାରଣରୁ ହୋଇଥାଏ? ଯଦି ଜନ୍ମ ଜାତକରେ ବୁଧ ନୀଚ ଥାନ୍ତି, ଲଗ୍ନାଧିପତିକୁ ଶନି, ମଙ୍ଗଳ, ରାହୁ ଉଭୟ ଦେଖୁଥାନ୍ତି, ପଞ୍ଚମାଧିପତି ଜାତକରେ ଶତ୍ରୁଗ୍ରସ୍ତ ହୋଇଥାନ୍ତି ଏବଂ ଲଗ୍ନକୁ କେତୁଙ୍କର ବା ରାହୁଙ୍କର ଦୃଷ୍ଟି ଥାଏ, ଏଭଳି ସ୍ଥିତି ଥିଲେ ଜାତକରେ ସ୍କିନ୍ କ୍ୟାନ୍ସର ହେବାର ଯଥେଷ୍ଟ ଚାନ୍ସ ରହିଥାଏ। ବହୁ ବ୍ୟକ୍ତିବିଶେଷ ମଧ୍ୟ ସ୍କିନ୍ କ୍ୟାନ୍ସର ରୋଗରେ ମଧ୍ୟ ଆଜିକାଲି ଆକ୍ରାନ୍ତ ଏବଂ ଏ ରିଲେଟେଡ୍ ମଧ୍ୟ ସେମାନେ ସମାଧାନ ପାଇପାରୁନାହାନ୍ତି। ସେ କ୍ଷେତ୍ରରେ ମୁଁ ଗୋଟିଏ କଥା କହିବି, ଆପଣ ଯଦି ନିଜର ଜାତକ ନାହିଁ ଆପଣଙ୍କର, ଆପଣ ଜାଣିନାହାନ୍ତି ମୋର କେଉଁ ରାଶି କେଉଁ ଲଗ୍ନ, ତେବେ ସେ କ୍ଷେତ୍ରରେ ଯଦି ଆପଣ ବୁଧ ତାରକ ଗଛକୁ ପୂଜା କରିବେ, ତାହେଲେ ନିଶ୍ଚୟ ଆପଣଙ୍କର ଯାହା ବି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି ତାହା ଦୂରୀଭୂତ ହେବ। ଇଭିନ୍ ସ୍କିନ୍ କ୍ୟାନ୍ସର ହୋଇଥିଲେ ମଧ୍ୟ ଆପଣ ଏ କ୍ଷେତ୍ରରେ କିଛି ଆରୋଗ୍ୟ ଲାଭ କରିବେ, ୱିଥ୍ ଆପଣଙ୍କର ଡକ୍ଟର ଟ୍ରିଟମେଣ୍ଟ ଆପଣ ନେବେ। ଡକ୍ଟର ଟ୍ରିଟମେଣ୍ଟ ଆପଣ ଯାହା ହେବା କଥା, ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ହେବା କଥା, ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ନେଉଥିବେ। ତା ସହିତ ଏଇଟା ଏକ୍ସଟ୍ରା, କାରଣ ଆମେ ଜାଣିଛୁ ଆମ ରୋଗ ପାଇଁ ଔଷଧ ତ ନିଶ୍ଚୟ ଖାଇବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ତା ସହିତ ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି, ଗ୍ରହ ବୋଲି ଗୋଟେ ଜିନିଷ ଅଛି, ଦେବତା ବୋଲି ଗୋଟେ ଜିନିଷ ଅଛି। ତେଣୁ ଆମେ ତାଙ୍କର ମଧ୍ୟ ଶରଣକୁ ନେଇପାରିବା ବା ତାଙ୍କ ଶରଣାର୍ଥୀ ହୋଇପାରିବା।
ବର୍ତ୍ତମାନ ଆମେ ଗୋଟେ ଚିଠି ନେଇଯିବା ସାର୍। ଏଇ ଚିଠିଟି ଦେଇଛନ୍ତି ସରସ୍ୱତୀ ଅଧିକାରୀ କେନ୍ଦ୍ରାପଡ଼ାରୁ। ସେ ତାଙ୍କ ଝିଅ ମଧୁସ୍ମିତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ମଧୁସ୍ମିତାଙ୍କ ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା। ଡେଟ୍ ଅଫ୍ ବାର୍ଥ ହେଉଛି 1994 ମସିହା ସେପ୍ଟେମ୍ବର 5 ତାରିଖ। ଜନ୍ମ ସମୟ ହେଉଛି ସପ୍ତପୁରୀ ଅମାବାସ୍ୟା ସୋମବାର ରାତି 3ଟା 57 ମିନିଟ୍।
ମସିହା ମୋତେ କହିବେ ଆଉ ଥରେ?
1994 ମସିହା ସେପ୍ଟେମ୍ବର 5 ତାରିଖ।
ଆଚ୍ଛା, ରାତି ପାଇଲେ କୋଉ ବାର ହେବ କିଛି କହିଛନ୍ତି?
ନା ସାର୍, କିଛି କହିନାହାନ୍ତି। ଲେଖିଛନ୍ତି ଅମାବାସ୍ୟା ସୋମବାର ରାତି।
ସୋମବାର ରାତି, ଆଚ୍ଛା। ରାତି ପାଇଲେ ତା ଅର୍ଥ ମଙ୍ଗଳବାର।
ମଙ୍ଗଳବାର ହବ। ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା, ରାତି 3ଟା 57 ମିନିଟ୍। ତାଙ୍କ ଝିଅ ବିଏସ୍ସି ପାସ୍ କରିଛନ୍ତି। ସେ ପଚାରୁଛନ୍ତି, ସେ ତାକୁ ବିଇଡି କିମ୍ବା ନର୍ସିଂ ପଢ଼ାଇବା ପାଇଁ ଚାହୁଁଛନ୍ତି, କୋଉଟା କଲେ ଠିକ୍ ହେବ? ଝିଅ ବାହାଘର ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଜ୍ୱାଇଁ କେମିତି ହେଇଥିବେ, ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ ନା ଅଲଗା କିଛି ଲାଇନରେ ଜବ୍ କରିଥିବେ? କିଛି ଯଦି ପ୍ରତିକାର ଦରକାର ପଡ଼େ ତାହେଲେ କହିବା ପାଇଁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ସୋମବାର ଦିନ ରାତି ଏବଂ ଅମାବାସ୍ୟା ଥିଲା, ସେଇ ହିସାବରେ ଆମେ 5 ତାରିଖ ବୋଲି ଆପଣଙ୍କୁ କାଉଣ୍ଟ କରିବା। 5 ସେପ୍ଟେମ୍ବର 1994। ଜାତକରେ ରାଶି ହେଉଛି ସିଂହ ରାଶି ଏବଂ ଲଗ୍ନ ହେଉଛି ଜାତକରେ କର୍କଟ ଲଗ୍ନ, ନକ୍ଷତ୍ର ମଘା ନକ୍ଷତ୍ର, 10/5। ମଘା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ଝିଅ। ଝିଅଙ୍କ ଜାତକରେ ଜନ୍ମ ସମୟ ବେଳକୁ କେତୁ ମହାଦଶା ଅବଶେଷ ଥିଲେ। କେତୁ ପରେ ଶୁକ୍ର, ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚଳନ ହେଉଛନ୍ତି। ଶୁକ୍ର ମହାଦଶାରେ ବର୍ତ୍ତମାନ ଯଦି ଅନ୍ତରଶାକୁ ବିଚାର କରିବା, ଶୁକ୍ର ମହାଦଶାରେ ବୁଧ ଅନ୍ତରଶା 3 ଜାନୁଆରୀ, ସରି, 3/11 ବା 3 ନଭେମ୍ବର 2013 ମସିହା ପରଠାରୁ ଭୋଗ ହେଉଛନ୍ତି ଏବଂ 2 ସେପ୍ଟେମ୍ବର 2016 ମସିହା ପର୍ଯ୍ୟନ୍ତ ଏହା ଗତି କରିବେ। କେତୁ ମହାଦଶାରେ ବୁଧ ଅନ୍ତରଶା 3 ନଭେମ୍ବର 13 ମସିହା ଠାରୁ ଆରମ୍ଭ ହୋଇ 2/9 ବା 2 ସେପ୍ଟେମ୍ବର 16 ମସିହା ପର୍ଯ୍ୟନ୍ତ ଗତି କରିବେ। ବର୍ତ୍ତମାନର ଯଦି ସମୟକୁ ଦେଖିବି, ତାହେଲେ ଆପଣଙ୍କର ଲଗ୍ନକୁ ବିଚାରକୁ ନେଲେ ବା ଲଗ୍ନ ଅନୁଯାୟୀ ଆପଣଙ୍କର ଶୁକ୍ର ହେଉଛନ୍ତି ବାଧକ ଗ୍ରହ, କାରଣ କର୍କଟ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ବାଧକ। ବୁଧ ହେଉଛନ୍ତି ବ୍ୟୟାଧିପତି ବା 12th Lord ଏବଂ ତୃତୀୟାଧିପତି, ମାରକାଧିପତି, ତୃତୀୟପତି ହିସାବରେ। ତେଣୁ ବର୍ତ୍ତମାନ ସମୟ ଜାତକରେ ବିଶେଷ ଭଲ ନାହିଁ। ବିଶେଷ କରି ଆପଣଙ୍କର 10 ମସିହା, ଆପଣଙ୍କର 16 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏପରି ସ୍ଥିତି ଜାତକରେ ଲାଗି ରହିବ। ଚେଷ୍ଟା କରିବେ, ଉଦ୍ୟୋଗ କରିବେ, ଉଦ୍ୟମ କରିବେ, କିନ୍ତୁ ସେଇ ହିସାବରେ ଝିଅ ଯେଉଁଭଳି ଫଳ ପ୍ରାପ୍ତି କରିବା କଥା ତାହା ପାଇପାରିବେ ନାହିଁ ବା ଆଶାନୁରୂପକ କର୍ମ ମଧ୍ୟ ବର୍ତ୍ତମାନ ମିଳିପାରିବ ନାହିଁ। ଜାତକରେ କର୍ମଯୋଗ ତଥା ଭବିଷ୍ୟତ ଜୀବନରେ ଯଦି କହିବା ଇମ୍ପ୍ରୁଭମେଣ୍ଟ ଯୋଗ 2018 ମସିହା ପରଠାରୁ ରହିଅଛି। 2018 ମସିହା ଫେବୃଆରୀ ମାସ ଠାରୁ କଣ୍ଟିନ୍ୟୁଟି ଭାବରେ 2023 ମସିହା ପର୍ଯ୍ୟନ୍ତ ଜାତକରେ ଶୁଭ ସମୟ ରହିବ। ଅତଏବ 18 ଠାରୁ 23, 5 ବର୍ଷ ଏ ଜାତକରେ ବହୁତ ଭଲ ସମୟ ବା ଶୁଭ ସମୟ ଚାଲିବ। ଜାତକରେ ବିବାହକୁ ଯଦି ଦେଖିବି, ତାହେଲେ ବିବାହ ସ୍ୱେଚ୍ଛାକୃତ ଭାବରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବା ନିଜ ପସନ୍ଦ ଅନୁଯାୟୀ ପିଲା ବିବାହ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ବିବାହର ଯଦି ସମୟସୀମା ଦେଖିବି, ତାହେଲେ ବିବାହ ମଧ୍ୟ ବିଳମ୍ବରେ ହେବ। ପାଖାପାଖି 2018 ମସିହା ପରେ ବା 18 ମସିହା ମେ ଜୁନ୍ ଠାରୁ ଆରମ୍ଭ କରି 2019 ମସିହା ଜୁନ୍ ବା ଜୁଲାଇ ମଧ୍ୟରେ ନିଶ୍ଚୟ ଜାତକରେ ବିବାହଘର ହୋଇପାରିବ। ତେଣୁ ଆପଣ 18 ପର୍ଯ୍ୟନ୍ତ ଆପଣ ୱେଟ୍ କରିବା ପାଇଁ ପଡ଼ିବ।
ସେ ପଚାରିଛନ୍ତି ଯେ ନର୍ସିଂ ଟ୍ରେନିଂ ନେବେ ନା ବିଇଡି କରିବେ, କୋଉଟା ତାଙ୍କ ପାଇଁ ବେଟର ହେବ?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଯେହେତୁ ଆପଣଙ୍କର ବୁଧ ରହିଛି ତୃତୀୟରେ ଏବଂ ଦ୍ୱାଦଶରେ ମଙ୍ଗଳ ରହିଛି, ମଙ୍ଗଳ ବୁଧଙ୍କୁ ଦେଖୁଛି, ମଙ୍ଗଳ ହେଉଛନ୍ତି କର୍ମାଧିପତି, ଦଶମ ସ୍ଥାନରେ କେତୁ ବସିଛି। କେତୁ ହେଉଛି କୁଜବତ ଫଳମ, କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରେ। ଏବଂ ମଙ୍ଗଳଙ୍କର ଆମେ ଯଦି ଦେଖିବା ସ୍ୱରୂପ ଦେଖିବା, ମଙ୍ଗଳ ହେଉଛନ୍ତି ସେନାପତି, ତାଙ୍କ ହାତରେ କତୁରୀ ବା ଖଣ୍ଡାଟିଏ ଥାଏ। ତେଣୁ ମେଡ଼ିକାଲ ଲାଇନ୍ ଆପଣଙ୍କ ପାଇଁ ଅତଏବ ସୁଇଟେବୁଲ୍ ଲାଇନ୍ ବା ନର୍ସିଂ ଯେଉଁ ଆପଣ କରିବା ପାଇଁ ଚାହୁଁଛନ୍ତି, ନର୍ସିଂ ବହୁତ ବଢ଼ିଆ ଲାଇନ୍, ଭେରି ଗୁଡ୍ ଲାଇନ୍। ଆପଣ ସେଇଥିରେ ଯାଆନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ ବା ଝିଅକୁ ସେଇଥିରେ ପଠାନ୍ତୁ, ଶୁଭଫଳ ପାଇବେ।
ସାର୍, ଆମେ ଆଜି ଆଲୋଚନା କରୁଛେ ଚର୍ମ ରୋଗ ବିଷୟରେ, ସେ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହିଁବା, କ'ଣ ପ୍ରତିକାର କରାଯାଇପାରିବ?
ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଉଛି ଯଦି ଜଣଙ୍କର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି ବା ଚର୍ମଜନିତ ସମସ୍ୟା ରହୁଛି, ପ୍ରଥମେ ତ ସେ ଡକ୍ଟରଙ୍କ ପାଖରେ ଯାଇ ଟ୍ରିଟମେଣ୍ଟ ହେବା ଆବଶ୍ୟକ ବା ମେଡ଼ିକାଲ ଟ୍ରିଟମେଣ୍ଟ ଫାଷ୍ଟ ନେବା ଦରକାର, ଯେଉଁଥିରେ କି ଆପଣଙ୍କୁ ସଡନ୍ ରିଲିଫ୍ ମିଳିବ। ଏବଂ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ମୋ ସହିତ ଆଲୋଚନା କରନ୍ତି ବା ଯେଉଁମାନେ କୁଣ୍ଡଳୀ ଦେଖିବା ପାଇଁ ବା ଜାତକ ଗଣନା ପାଇଁ ମୋ ପାଖକୁ ଆସନ୍ତି, ଜନ୍ମଜାତ ଗଣନା ପାଇଁ, ସେମାନେ କୁହନ୍ତି ଏବଂ ତାଙ୍କ ଜାତକରୁ ଯେତେବେଳେ ମୁଁ ପଚାରେ ଯେ ଆପଣଙ୍କ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି କି ଜାତକରେ, ସେ କହନ୍ତି ଆଜ୍ଞା ରହୁଛି। କିଛି ମେଡ଼ିସିନ ନେଉଛନ୍ତି? ନା, ଆମେ ମେଡ଼ିସିନ ଗ୍ରହଣ କରୁଛୁ, ଯେଉଁ ପର୍ଯ୍ୟନ୍ତ ମେଡ଼ିସିନ ଖାଉଛୁ ସେ ପର୍ଯ୍ୟନ୍ତ ଭଲ ରହୁଛି, ମେଡ଼ିସିନ ଛାଡ଼ିଦେଲା ପରେ କିଛି ଦିନ ଛାଡ଼ି ପୁଣି ଏ ସେମ୍ ପ୍ରୋବ୍ଲେମ୍ ଆରମ୍ଭ ହେଉଛି।
ପୁଣି ବହୁ ଜଣଙ୍କ କ୍ଷେତ୍ରରେ।
ସେଇ କ୍ଷେତ୍ରରେ ଆମେ ଦେଖିବା, ଯଦି ମେଡ଼ିସିନ ନେବା ପରେ ବା ଚିକିତ୍ସା ବିଜ୍ଞାନକୁ ଆମେ ଗ୍ରହଣ କରିବା ପରେ ରୋଗ ଭଲ ହେଉଛି, ରୋଗ ଉପଶମ ହେଉଛି, ଭଲ ତ ହେବା ନୁହଁ, ଉପଶମ ହେଉଛି ଏବଂ ପୁନର୍ବାର ତାହା ବାରମ୍ବାର ବାହାରୁଛି ଏବଂ ଆମେ ବାରମ୍ବାର ମେଡ଼ିସିନ ଖାଉଛୁ, ଭଲ ହେଉଛି, ପୁଣି ବାରମ୍ବାର ହେଉଛି, ସେ କ୍ଷେତ୍ରରେ ଆମେ ଜାଣିବା ଯେ ଆମ ଜନ୍ମଜାତକରେ ନିଶ୍ଚୟ କିଛି ସମସ୍ୟା ରହିଛି ବା ଜନ୍ମଜାତକରେ ଗ୍ରହଙ୍କର ସ୍ଥିତି ନିଶ୍ଚୟ କିଛି ଅଶୁଭ ରହିଛି, ଯଦ୍ୱାରା କି ମେଡ଼ିସିନ ଖାଇଲେ ମଧ୍ୟ ତାହା ଆମର କ୍ୟୁରେବୁଲ୍ ହେଉନାହିଁ।
ହେଉନାହିଁ।
ସେ କ୍ଷେତ୍ରରେ କ'ଣ କରିବା? ଆମେ ମେଡ଼ିସିନକୁ ଗ୍ରହଣ କରିବା, ଔଷଧକୁ ଗ୍ରହଣ କରିବା, ଭଲ ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ ପରାମର୍ଶ କରିବା, ତା ସହିତ ମଧ୍ୟ ଗ୍ରହଜନିତ କିଛି ପ୍ରତିକାର କରିବା। କାରଣ ଆମେ ଜାଣୁ ସବୁ ପାୱାର ଉପରେ ଗୋଟେ ସୁପ୍ରିମ ପାୱାର ରହିଛି, ଯାହାକି ଐଶ୍ୱରୀୟ ଶକ୍ତି ବୋଲି କହିବା, ଭଗବାନଙ୍କର କୃପା ବୋଲି କହିବା। ଯେତେବେଳେ ଭଲ କାର୍ଡ଼ିଓଲୋଜିଷ୍ଟ ଆମେ ଯଦି ଦେଖିବା, ଯେଉଁମାନେ ରିନାଉଣ୍ଡ କାର୍ଡ଼ିଓଲୋଜିଷ୍ଟ ଓଡ଼ିଶାର ବା ଇଣ୍ଡିଆର, ସେମାନେ ମଧ୍ୟ ଯେତେବେଳେ ସର୍ଜରୀ କରନ୍ତି, ସେମାନେ ଭଗବାନଙ୍କୁ ଆଗ ଡାକନ୍ତି ଏବଂ ପେସେଣ୍ଟ କୁହନ୍ତି ଭଗବାନଙ୍କ ଉପରେ ଭରସା କର। କାରଣ ସେ ବି ଭାବନ୍ତି ଆମ ହାତରେ କିଛି ନଥାଏ, ଗୋଟେ ସୁପ୍ରିମ ପାୱାର ହାତରେ ସବୁ କିଛି କ୍ଷମତା ଅଛି। ତେଣୁ ନିଶ୍ଚୟ ଯଦି ଆପଣ ସ୍କିନ୍ ରିଲେଟେଡ୍ ଏଭଳି ପ୍ରୋବ୍ଲେମରେ ପଡ଼ୁଛନ୍ତି, ବାରମ୍ବାର ଆପଣ ମେଡ଼ିସିନ ଖାଇବା ସତ୍ତ୍ୱେ ମଧ୍ୟ ସମସ୍ୟା ହେଉଛି, ପ୍ରଥମେ ଫାଷ୍ଟ ଥିଙ୍ଗ ଆପଣ ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ତାଙ୍କ ନିକଟରେ ଜନ୍ମଜାତ ଗଣନା କରନ୍ତୁ। ଯଦି ସେ ଜାତକ ଦେଖି କହିପାରିଲେ ଆପଣ ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ବହୁତ ଭଲ କଥା, ସେ ବହୁତ କିଛି ଜାଣିଛନ୍ତି ବୋଲି ଆପଣ ଜାଣିବେ। ଯଦି ନ କହିପାରିଲେ ମଧ୍ୟ ଆପଣ ଆପଣଙ୍କ ଆଡ଼ୁ କୁହନ୍ତୁ ଯେ ମୋତେ ବାରମ୍ବାର ସ୍କିନ୍ ପ୍ରୋବ୍ଲେମ୍ ହେଉଛି। ସେ ଯେଉଁ ରେମେଡ଼ିଜ୍ ଆପଣଙ୍କୁ କହିବେ, ଯେଉଁ ଗ୍ରହଜନିତ ପ୍ରତିକାର କରିବେ କହିବେ, ଆପଣ କରନ୍ତୁ। ଦରକାର ପଡ଼ିଲେ ପାନ୍ନା ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ଦିଆଯାଇଥାଏ, ପାନ୍ନା ମଧ୍ୟ ଧାରଣ କରନ୍ତୁ। ଯଦି ଆପଣଙ୍କ ଲଗ୍ନକୁ ପାନ୍ନା ସୁଟ୍ କରୁଥାଏ ବା ବୁଦ୍ଧ ତାର ଗଛ ପୂଜା କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଏ ସମସ୍ୟାର ସମାଧାନ ହୋଇପାରିବ। ଏବଂ ବଡ଼ କଥା ହେଉଛି, ଜ୍ୟୋତିଷଶାସ୍ତ୍ର ଦ୍ୱାରା ସବୁକିଛି ସମସ୍ୟାର ସମାଧାନ ରହିଛି, କିନ୍ତୁ ତା ପାଇଁ ୱେଟ୍ କରିବା ଦରକାର ଏବଂ ଆମର ଏକ୍ସପେକ୍ଟେସନ୍ ବହୁତ ହାଇ ରହିବା ଉଚିତ ନୁହଁ। ଆମେ ଆଜି ପ୍ରତିକାର କରିଦେଲୁ, କାଲି ସାଙ୍ଗେ ସାଙ୍ଗେ କିଛି ମ୍ୟାଜିକ୍ ବା ମିରାକିଲ୍ ହୁଏ ନାହିଁ।
ସାଙ୍ଗେ ସାଙ୍ଗେ କିଛି magic ହୁଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଚର୍ମ ରୋଗ ବିଷୟରେ ଏତେ କଥା ଆମ ଦର୍ଶକମାନଙ୍କୁ କହିଲେ, ନିଶ୍ଚିତ ଭାବରେ ସେମାନେ ଏଥିରେ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଛି। ଯଦି ଆପଣ ଚାହାନ୍ତି ସେଇ ସମସ୍ୟାର ପ୍ରତିକାର, ତାହେଲେ ଆମକୁ ଫୋନ୍ କରନ୍ତୁ କିମ୍ବା ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।